ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ତାରଣା ପଞ୍ଚାୟତର ତାରଣା ଗ୍ରାମ ଉପସାହିରେ ଗମନାଗମନ ପାଇଁ ରାସ୍ତା ନାହିଁ। ଏହି ଗ୍ରାମର ଜନସଂଖ୍ୟା 1741। ରାସ୍ତା ଖାଲଢିପ ଓ ପଥୁରିଆ। ଗ୍ରାମବାସୀ ଦୀର୍ଘ 20 ବର୍ଷ ହେଲା ପଲ୍ଲୀ ସଭା ଓ ବ୍ଲକ ପିଣ୍ଡା ଦୌଡ଼ି ଦୌଡ଼ି ନୟାନ୍ତ। ବର୍ଷା ଦିନେ ଗାଁ ଭିତରକୁ ଯିବା କଷ୍ଟ, ଆମ୍ବୁଲାନ୍ସ ମଧ୍ୟ ଯିବା କଷ୍ଟ। ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି। ତେଣୁ ଗଣମାଧ୍ୟମ ସହାୟତା ଜିଲ୍ଲାର ପ୍ରଶାସନିକ ପାଖରେ ଏ ଘଟଣା ପହଞ୍ଚାଇବାକୁ ଗ୍ରାମବାସୀଙ୍କର ଦାବି। ତତ୍ସହ ଶୀଘ୍ର ଗାଁରେ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ସେ ବର୍ଷା ପାଣି ଏକଦମ ଯେତିକି କାଦ ହେଉଛି, ନେତା ଗୁଡ଼ା ଆସୁଛନ୍ତି, ଯାହା କହି କରି ଯାଉଛନ୍ତି, ତ ଏବେ ପର୍ଯ୍ୟନ୍ତ ବି ରାସ୍ତା ତିଆରି ହେଉନି। ତ ଆମେ ଏତେ ଅସୁବିଧାରେ ଅଛୁ। ଗାଁ ସାହିରେ ଯେମିତି ଜ୍ୱର ଫର ହେଉଛି, ତ ଆମ୍ବୁଲାନ୍ସ ଡାକୁଛୁ, ସେ ଆମ୍ବୁଲାନ୍ସ ବି ଆସିପାରୁନାହିଁ, ଯାହାଫଳରେ ସେ ରୋଗୀ ଗୁଡ଼ାକୁ ଆମେ ଏକଦମ ଟେକିକି ନେଉଛୁ। ଏବେ ଆମ ରୋଡ଼ ତିଆରି ହେବା ଦରକାର ଆମକୁ, ସେଇ ପାଇଁ ଆମେ ଚାହୁଁଛୁ।
ବହୁତ ଅସୁବିଧାରେ ଆମେ ରହିଛୁ। ଏବେ ଆମେ ବର୍ଷା ଦିନ ଆସିଲେ ଆମେ ରାସ୍ତା ଯିବା ଆସିବା କରିପାରୁନୁ। ଛୁଆଗୁଡ଼ା ପଡ଼ିଯାଉଛନ୍ତି, ବୁଢ଼ା ଲୋକ ପଡ଼ିଯାଉଛନ୍ତି, ଗୋରୁ ଗାଈ ସେମାନେ ବି ଛେଳି ମେଣ୍ଢା ସବୁ ଅସୁବିଧାରେ ରହିଛନ୍ତି। ଆମେ ପଲ୍ଲୀ ସଭା କି ଗ୍ରାମ ସଭା ଆମେ ଯେତେ ଥର ହେଇଗଲା ଏଠି, ଆମେ 20 ଥର ଖଣ୍ଡେ ଆମେ ଆପ୍ଲିକେସନ୍ ଦେଲୁ, ତେବେ ସୁଦ୍ଧା ଆମର ଏଇ ରୋଡ଼ ଆକାରରେ କେହି ଧ୍ୟାନ ଦେଲେ ନାହିଁ।
ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।